ଆଜିର ପରବର୍ତ୍ତୀ ଖବର, ମାଓ ସମସ୍ୟା ନେଇ ଡିପିଜିଙ୍କ ବୈଠକ। 2024 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କ ମୁକ୍ତ ହେବ ରାଜ୍ୟରେ। ପୋଲିସ ମହାନିର୍ଦ୍ଦେଶକ ବାଇଓ କୁରାନିୟମ ଗୁରୁବାର ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ଏହି ସମୟରେ ମାଓ ମୁକାବିଲା ନେଇ ସମୀକ୍ଷା କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟକୁ କିପରି ସମ୍ପୂର୍ଣ୍ଣ ମାଓ ମୁକ୍ତ କରାଯିବ, ସେ ନେଇ ଆଗକୁ ରଣନୀତି ପ୍ରସ୍ତୁତ କରି ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଖୁରାନିଆ ପ୍ରକାଶ କରିଥିଲେ। ଆଜିର ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶର ସିଏମକୁ ସିଙ୍ଗଡ଼ା ଓ ନିର୍ମିଲକୁ ବିବାଦ, ସିଆଇଡି ଯାଞ୍ଚକୁ ନେଇ ମୁଖ୍ୟମନ୍ତ୍ରୀ ଦେଲେ ସଫାଇ। ଶୁକ୍ରବାର ଏମିତି ରିପୋର୍ଟ ସାମ୍ନାକୁ ଆସିଛି ଯେ ମହିଳାଙ୍କ ପ୍ରଦେଶର ଅପରାଧିକ ଯାଞ୍ଚ ବିଭାଗ ଏହା ଜାଣିବାକୁ ଯାଞ୍ଚ ଆରମ୍ଭ କରିଛି କି କେମିତି ମୁଖ୍ୟମନ୍ତ୍ରୀ ସୁଖ ବୀରେନ୍ଦ୍ର ଓ ସିଂହକୁ ପାଇଁ ପଠାଯାଇଛି ଥିବା ସିଙ୍ଗଡ଼ା ଓ କେକ୍ ରୁବେଲ ତାଙ୍କର ସୁରକ୍ଷା କର୍ମଚାରୀକୁ ପରସା ଯାଇଥିଲା। ଏହି ଭୁଲ ଏବେ ଏକ ବଡ଼ ବିବାଦର ରୂପ ନେଇ ସାରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଇତିହାସ ରଚିଲେ ସଞ୍ଜୁ ସାମସନ୍। ଟ୍ୱେଣ୍ଟି-20 କ୍ରିକେଟରେ ଶତକ ସହ ବିଶାଳ ରେକର୍ଡ ଅଧିକାରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ସିରିଜରେ ପ୍ରଥମ ମ୍ୟାଚ୍ରେ ଇତିହାସ ରଚିଛନ୍ତି ଭାରତ ଷ୍ଟାର ଓପନର ସଞ୍ଜୁ ସାମସନ୍। ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରି ଟ୍ୱେଣ୍ଟି-20 କ୍ରିକେଟରେ ସେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଲଗାତାର ଟ୍ୱେଣ୍ଟି-20ରେ ଦୁଇଟି ଟ୍ୱେଣ୍ଟି-20 ମ୍ୟାଚ୍ରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ପାଲଟିଛି ସଞ୍ଜୁ। ଏହି ମ୍ୟାଚ୍ରେ ମାତ୍ର 47 ଓ ବଲରୁ 7ଟି ଚୌକା ଏବଂ 9ଟି ଛକା ସହିତ ବିସ୍ଫୋରକ ଶତକ ହାସଲ କରିଛି ସାମସନ୍। ପୂର୍ବ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷ ଟ୍ୱେଣ୍ଟି-20 କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଥିବା ସଞ୍ଜୁ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଦ୍ୱିତୀୟ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛି ବୋଲି ଏଭଳି କାରନାମା କରିବାରେ ସେ ଭାରତର ପ୍ରଥମ ଖେଳାଳି ପାଲଟିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସବୁ ବ୍ଲକରେ ହେବ ଗ୍ରାମ ନ୍ୟାୟାଳୟ। ରାଜ୍ୟରେ ସବୁ ବ୍ଲକରେ ହେବ ଗ୍ରାମ ନ୍ୟାୟାଳୟ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କର ପାଖରେ ପହଞ୍ଚିବ ନ୍ୟାୟାଳୟ। ଏହାରି ଭିତରେ 6ଟି ଗ୍ରାମ ନ୍ୟାୟାଳୟ ଆରମ୍ଭ ହେଲାଣି ବୋଲି ମନ୍ତ୍ରୀ କହିଛନ୍ତି। ଗ୍ରାମ ନ୍ୟାୟାଳୟ ଖୋଲିଲେ ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ କମିବ ଓ ଯାହାଦ୍ୱାରା ସାଧାରଣ ଲୋକ ତୁରନ୍ତ ନ୍ୟାୟ ପାଇବେ ବୋଲି ଗ୍ରାମ ନ୍ୟାୟାଳୟରେ ମଧ୍ୟସ୍ଥତା ମାଧ୍ୟମରେ ମାମଲା ସମାଧାନ କରିବାର ସହାୟକ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଲିଗଡ଼ ମୁସଲିମ ଓ ବିଶ୍ୱବିଦ୍ୟାଳୟ ସଂରକ୍ଷଣ ଷ୍ଟାଟସ୍ ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇଛି। ଶୁକ୍ରବାର ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ସଂଖ୍ୟାଲଘୁ ଷ୍ଟାଟସକୁ ଓ ଖାରଜ କରିଛନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଖଣ୍ଡପୀଠ ମାମଲାରେ ଶୁଣାଣି କରିଛନ୍ତି। ବିଶ୍ୱବିଦ୍ୟାଳୟ ସଂଖ୍ୟାଲଘୁ ଷ୍ଟାଟସକୁ ନୂଆ କରି ତିଆରି କରିବା ନେଇ 3 ଜଣିଆ ବିଚାରପତିଙ୍କ ଏକ ବେଞ୍ଚ ଗଠନ ହେବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଓ ର୍ୟାଙ୍କ 1 ଓ ପେନ୍ସନ୍ ଲାଗୁ କରିବା ନିଷ୍ପତ୍ତି ଦୀର୍ଘ ସମୟ ଧରି ହୋଇଥିବା ଆସୁଥିବା ଦାବି ଏବଂ ସେନା ପ୍ରତି ଦେଶର କୃତଜ୍ଞତା ପ୍ରକାଶ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଆଜି ଏହି ଯୋଜନାକୁ 10 ବର୍ଷ ପୂରିଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସାମାଜିକ ଗଣମାଧ୍ୟମରେ ପୋଷ୍ଟରେ କହିଛନ୍ତି, ରାଷ୍ଟ୍ରପତି ସେନାର ବଳିଦାନ ଏବଂ ସାହସକୁ ସମ୍ମାନ ଜଣାଇ ଏହି ଗୋଟିଏ ରୋଗ ଗୋଟିଏ ପେନ୍ସନକୁ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ଓ ରୁଷ ଅନେକ ଦଶନ୍ଧି ଧରି ଉଭୟ ଉଭୟଙ୍କର ସହଯୋଗୀ ସହଭାଗୀ ରହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କହିଛନ୍ତି, ଭାରତ ଏବଂ ରୁଷ ଅନେକ ଦଶନ୍ଧି ଧରି ଉଭୟ ଉଭୟଙ୍କ ସହଯୋଗୀ ରହିଛନ୍ତି। ଗତକାଲି ସୋଚି ସେଠାରେ କ୍ଲବ ଅନୁଷ୍ଠିତ ଆଲୋଚନାରେ ସାମିଲ ହୋଇ ଶ୍ରୀ ପୁତିନ କହିଛନ୍ତି, ଭାରତ ଏକ ମହାନ ରାଷ୍ଟ୍ର ଏବଂ ଭାରତ ଓ ରୁଷ ମଧ୍ୟରେ ସମସ୍ତ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବାରେ ଲାଗିଛି ବୋଲି ସୂଚନା ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ସୂଚନା ଦେଇଛନ୍ତି। ଦକ୍ଷିଣ ଓ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ ବୋଲି ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏହା ତାମିଲନାଡୁ, ଶ୍ରୀଲଙ୍କା ଆଡ଼କୁ ମୁହାଁମୁହିଁ। ଏହାର ପ୍ରଭାବରେ ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ନୂତନ ରାଜ୍ୟ ଗ୍ରାମ ସୁରେଶ ପୂଜାରୀ। ରାଜସ୍ୱ ଆଇନକୁ ସହଜ, ସରଳ ଓ ଲୋକାଭିମୁଖୀ ଭାବରେ କରାଯିବ। ଏହାଦ୍ୱାରା ଲୋକମାନଙ୍କ ବିଭିନ୍ନ ସମସ୍ୟାରେ ଶୀଘ୍ର ସମାଧାନ ହୋଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଘରଡି ଶୂନ୍ୟ ବ୍ୟକ୍ତିଙ୍କୁ ଘରଡି ଯୋଗାଇଦେବା ଓ ଭୂମିହୀନ ଲୋକମାନଙ୍କୁ ଚିହ୍ନଟ ଏବଂ ସେମାନଙ୍କର ଅବସ୍ଥା ସମୀକ୍ଷା କରାଯିବ। ଯଥାଶୀଘ୍ର ସେମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ କରାଯିବ। ସମସ୍ତ ବିଦ୍ୟାଳୟକୁ ଜମି ପଟ୍ଟା ଯୋଗାଇବା ଦେବା କାର୍ଯ୍ୟକୁ ତ୍ୱରାନ୍ୱିତ ସହ ନୂତନ ରାଜ୍ୟ ଗ୍ରାମ ଘୋଷଣା ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା କରାଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଧାନସଭାରେ ହଙ୍ଗାମା, ପରସ୍ପରକୁ ମୁତ ମାରି ଓ ଲହୁ ଲୁହାଣି ଏକ ବିଧାୟକ। ଜାମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଙ୍ଗାମା, ପରସ୍ପରକୁ ମୁତ ମାରି ଲହୁ ଲୁହାଣ କଲେ ବିଧାୟକ। ନ୍ୟାସନାଲ କନଫରେନ୍ସ ବିଜେପି ବିଧାୟକ ମଧ୍ୟରେ ବଡ଼ ସଂଘର୍ଷ ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ହୋଇଥିଲା କି ହଟ୍ଟଗୋଳ କରୁଥିବା କିଛି ବିଧାୟକଙ୍କୁ ମାର୍ଶାଲ ଟେକି ନେଇ ବିଧାନସଭାରୁ ବାହାର କରିଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡ ପଞ୍ଜୀକୃତ ହୋଇଥିବା 1 କୋଟି ଓ 30 ଲକ୍ଷ ଶ୍ରମିକ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,30,000 ଶ୍ରମିକ ବାକି ରହିଛନ୍ତି। ସେମାନଙ୍କୁ ରାଜ୍ୟ ଓ ଖାଦ୍ୟ ସୁରକ୍ଷା ଯୋଜନା ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବାୟୁସେନା MiG-29 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ, ଗ୍ରାମରେ ପଡ଼ିବା ପରେ ଲାଗିଲା ନିଆଁ। ଉତ୍ତରପ୍ରଦେଶ ଆଗ୍ରା ନିକଟରେ ବାୟୁସେନାର MiG-29 ଓ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ପଞ୍ଜାବ ଓ ଆଦାମପୁର ଆଗ୍ରା ଅଭିମୁଖେ ଯାଉଥିଲା। ବିମାନଟି ମାଟିରେ ପଡ଼ିବା ମାତ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସୌଭାଗ୍ୟବଶତଃ ଏହା ପୂର୍ବରୁ ପାଇଲଟ ଚତୁରତା ସହ ପାରାଚୁଟ୍ ସାହାଯ୍ୟରେ ତଳକୁ ଡେଇଁ ଜୀବନ ରକ୍ଷା କରିଥିଲେ ବୋଲି ସୂଚନା ମିଳିଛି। ବାୟୁସେନା ଅଧିକାରୀଙ୍କୁ କହିଛନ୍ତି ଯେ ଦୁର୍ଘଟଣା ତଦନ୍ତ କରାଯିବ। ତେବେ ପ୍ରକୃତରେ କେଉଁ କାରଣ ପାଇଁ ଏପରି ଘଟଣାସ୍ଥଳ ଘଟିଲା ତାହା ଜଣାପଡ଼ିନାହିଁ ବୋଲି। ଏହା ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଯୁଦ୍ଧ ବିମାନକୁ ନିଆଁରେ ବାହାରୁଥିବା ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, 2027 ସୁଦ୍ଧା ଓ ଚନ୍ଦ୍ରକୁ ମାନବ ପ୍ରେରଣ କରିବ ଇସ୍ରୋ। ବୁଧବାର କେନ୍ଦ୍ର ସରକାର ଚନ୍ଦ୍ରଯାନ ମିଶନ 4କୁ ଅନୁମୋଦନ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ନେଇ ବୈଜ୍ଞାନିକମାନେ ଖୁସି ବ୍ୟକ୍ତ କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଦେଶର ବର୍ତ୍ତମାନ ଚନ୍ଦ୍ରକୁ ମହାକାଶକୁ ପଠାଇବାକୁ ଦୂରନ୍ତ ନୁହେଁ। ଭାରତ ଓ 2027ରେ ଚନ୍ଦ୍ରଯାନ ମିଶନ 4 ଲଞ୍ଚ କରିବ, କିନ୍ତୁ ଏହି ମିଶନରେ ଅନ୍ୟ ତିନିଟି ମିଶନଠାରୁ ଭିନ୍ନ ହେବାକୁ ଯାଉଛି। ଚନ୍ଦ୍ରଯାନ 4 କାହିଁକି ଗୁରୁତ୍ୱପୂର୍ଣ୍ଣ, ଅହମ୍ମଦାବାଦରେ ସ୍ଥିତ ସ୍ପେସ୍ ଆପ୍ଲିକେସନ କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ ତପନ ମିଶ୍ର କହିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ବନ ଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ଆଜିଠୁ ବୁଧବାର ଓ କାର୍ତ୍ତିକ କୃଷ୍ଣ ଓ ତୃତୀୟାରେ ତିଥିର ଶ୍ରୀ ବିଗ୍ରହମାନଙ୍କର ବନ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତ ଅପରାହ୍ନ 5ଟା ଟିକା ଠାରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି ବୋଲି ଆଜି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ନେଇ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମଠ ମନ୍ଦିରଗୁଡ଼ିକୁ ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ସରକାର ଆଣିବେ ନୂଆ ଯୋଜନା। ମନ୍ଦିରଗୁଡ଼ିକ ସୁରକ୍ଷା, ସଂରକ୍ଷଣ ଓ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଦେବାୟ ପ୍ରବଳ ସମ୍ଭାବନାରେ ଏକ ନୂଆ ଯୋଜନା ଆଣୁଛନ୍ତି ସରକାର। ପରିଚାଳନା ଦୃଷ୍ଟିକୋଣରୁ ଏବଂ ମନ୍ଦିରଗୁଡ଼ିକରେ ଆସୁଥିବା ସମସ୍ୟାର ସମାଧାନ ପାଇଁ ଯେଉଁ ସହାୟତା କଥା ଆସୁଛି, ସେ ନେଇ ଗଭୀରତାଙ୍କର ସହ ଚିନ୍ତା କରାଯାଉଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯିବ ନାହିଁ, ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକସେବା ଭବନରେ କନଭର୍ସେସନ ଅଲ୍ ଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସ୍ତରୀୟ ଦୁର୍ନୀତି ନିର୍ମୂଳନ ସପ୍ତାହ 2024 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁର୍ନୀତିକୁ ଦୃଢ଼ ଭାବେ ବିରୋଧ କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦୁର୍ନୀତି ହେଉଛି ଭୟଙ୍କର ମଧୁମେହ ରୋଗ ବୋଲି ସଦୃଶ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାତ୍ୟା ସମୟ ଦାୟିତ୍ୱ ଖିଲାପ ଚାରି ସରକାରୀ କର୍ମଚାରୀ ନିଲମ୍ବିତ। ବାତ୍ୟା ସମୟରେ ଦାୟିତ୍ୱ ଖିଲାପ ସହ ଲୋକଙ୍କ କଟୁ କଥା କହି ଚାରି ସରକାରୀ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବାତ୍ୟାର ଦାନାରେ ମୁକାବିଲା ସମୟରେ ଚାରି ଅଧିକାରୀଙ୍କୁ ନିଜ ଦାୟିତ୍ୱରେ ଖିଲାପ କରିବା ସହ ଲୋକଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା ବୋଲି କହିଛନ୍ତି। ରାଜ୍ୟ ସରକାର ଘଟଣାରେ ସତ୍ୟାସତ୍ୟ ଯାଞ୍ଚ କରିବା ସେମାନଙ୍କୁ ନିଲମ୍ବିତ କରିଛନ୍ତି। ସେମାନଙ୍କ ମଧ୍ୟରେ ତିନି ପିଓ ଓ ଜଣେ ଆର୍ଆଇ ଅଛନ୍ତି ବୋଲି ସୂଚନା ରହିଛି। ଏଥିସହ ଆଉ କିଛି ଅଧିକାରୀ ବିରୋଧରେ ବି ସମାନ ଅଭିଯୋଗ ଆସିଛି। ଯାଞ୍ଚ ପରେ ଏହା ସତ ବୋଲିକି ପ୍ରମାଣିତ ହେଲେ ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି। ସେହିପରି କେଉଁ ଅଧିକାରୀମାନେ ବିଭିନ୍ନ ରକ୍ଷା ବାର୍ତ୍ତା ସାଜିବେ ସହ ନିଜ ଦାୟିତ୍ୱ ସୂଚନା ରୂପେ ତୁଲାଇଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।